ପୁରୀ ଶ୍ରୀକ୍ଷେତ୍ର ଯଦି ଆସିଛନ୍ତି, ତାହେଲେ ଥରେ ସର ପାମ୍ପୁଡ଼ି ଖାଇ ଦେଖନ୍ତୁ। ପୁରୀ ଶ୍ରୀକ୍ଷେତ୍ର ଯେମିତି ସାରା ବିଶ୍ୱରେ ପ୍ରସିଦ୍ଧ, ସେହିଭଳି ସେଠାକାର ଅନେକ ଖାଦ୍ୟ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। ତାରି ଭିତରେ ସର ପାମ୍ପୁଡ଼ି ହୋଇଛି ଅନ୍ୟତମ। ଦେଶ ବିଦେଶରୁ ପୁରୀ ଶ୍ରୀକ୍ଷେତ୍ରକୁ ଆସୁଥିବା ଅନେକ ଶ୍ରଦ୍ଧାଳୁଙ୍କର ଏବେ ବେଶ ପସନ୍ଦ ଏହି ସର ପାମ୍ପୁଡ଼ି। କ୍ଷୀର ସରରୁ ପ୍ରସ୍ତୁତ ହେଉଥିବା ଏହି ସର ପାମ୍ପୁଡ଼ି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଏକ ଭୋଗ, ଯାହା ମହାବାହୁଙ୍କ ପାଖେ ଲାଗି ହୁଏ, ଯାହାକୁ ପ୍ରସ୍ତୁତ କରିବା ପାଇଁ 4ରୁ 5 ଘଣ୍ଟା ସମୟ ଲାଗିଥାଏ। ଏହି ସମୟ ଭିତରେ କାରିଗର ଆଣିଥିବା କ୍ଷୀରକୁ 3ରୁ 4 ଓଡ଼ ଫୁଟା ଯାଇଥାଏ ଏବଂ ପ୍ରତ୍ୟେକ ଓଡ଼ରେ ଫୁଟା ଯାଇଥିବା କ୍ଷୀରକୁ ଭଲ ଭାବରେ ଥଣ୍ଡା କରାଯାଇ ସମ୍ପୂର୍ଣ୍ଣ ଥଣ୍ଡା ହେବା ପରେ ପୁଣି ଆଉ ଗୋଟେ ଥର ଫୁଟା ଯାଇଥାଏ। ଏମିତି ସମ୍ପୂର୍ଣ୍ଣ 3 ଓଡ଼ ଫୁଟାଗଲା ପରେ କ୍ଷୀରକୁ ଥଣ୍ଡା କରାଯାଇ ରଖାଯାଏ। କିଛି ସମୟ ପରେ ଉପରେ ବସିଥିବା ବହଳିଆ ସରଟିକୁ ଏକ କାଠି ସାହାଯ୍ୟରେ ଏକ ଖଲିପତ୍ରକୁ କଢ଼ାଯାଇଥାଏ। ଏହାର କିଛି ସମୟ ପରେ ସରଟି ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥାଏ। ପରେ ପରେ କାରିଗର ଏହାକୁ ଖଲିରୁ ଯତ୍ନର ସହ କାଢ଼ି ଯତ୍ନର ସହ ଛୋଟ ଛୋଟ ପିସ୍ କରି ଗ୍ରାହକଙ୍କୁ ବିକ୍ରି କରିଥାନ୍ତି। ଏଇଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀରେ ସର ପାପୁଡ଼ି ପ୍ରସ୍ତୁତ ହୁଏ, ଯାହା ଖାଇବାକୁ ଯେତିକି ସୁଆଦିଆ ଲାଗେ, ତା ସହିତ ଜଗାର ନାଁ ସହିତ ସର ପାପୁଡ଼ି ବି ବେଶ ପରିଚିତ।
ମୋ ନାଁ ହେଉଛି ବିଭୁ ପ୍ରସାଦ ସାହୁ। ଆମ ଦୋକାନ ହେଉଛି ଦୌଣ୍ଡ ସେଇ ଜମିମୁଣ୍ଡିଆ ଛକ ଉପରେ।
ଆଚ୍ଛା, ସର ପାମ୍ପୁଡ଼ିର ବେଶ ଚାହିଦା ରହିଛି ପୁରୀରେ, କ'ଣ କହିବେ?
ସର ପାପୁଡ଼ିଟା ତ ଆମର ଗୋଟେ ପୁରୀ ସହରର ଗୋଟେ ମାନେ ଅନନ୍ୟ ମିଠା। ସେଇଟା ବାହାରେ ଆପଣ କେଉଁଠି ପାଇବେନି। ମାନେ ପୁରୀ ସହରର ଗୋଟେ ଆଦୃତ ମିଠା ସିଏ ସର ପାପୁଡ଼ି। ତାର ସେଇଟା ପ୍ରୋସେସଟା ହେଉଛି 3-4 ଘଣ୍ଟା ଲାଗିବ ସେଇଟା ମାନେ ବାହାରିବାକୁ। ମାନେ ଖାଣ୍ଟି ମଇଁଷି କ୍ଷୀରରୁ ହିଁ ସିଏ ବାହାରିବ, ମାନେ ଗାଈ କ୍ଷୀରରୁ ବି ହେବନି। ମାନେ କ୍ଷୀର ଯେତେ ମୋଟା ରହିବ, ସରଟା ସେତେ ମୋଟା ହେବ। ମଇଁଷି କ୍ଷୀରରୁ ସେଇଟା ବାହାରେ। ମାନେ 4-5 ସେର କ୍ଷୀର ଗରମ ହେଇ ଗୋଟେ ବାଡ଼ିଆ ହେବ ଗୋଟେ ମାନେ ଗାଙ୍ଗୁଲାରେ 4-5 ସେର। ସିଏ ତାପରେ ଦୁଇଥର ଲାଗେ ଦୌଡ଼ ଦିଆହେବ। ମାନେ ଦୌଡ଼ କୁହନ୍ତି, ଆଉ ଥରେ ଯେଉଁ ଗରମ ହୁଏ ତାକୁ ଦୌଡ଼ କୁହନ୍ତି। ସେ ଦୌଡ଼ ଦେବା ପରେ ସେ ସରଟା ମୋଟା ହେଲା ପରେ, ତାପରେ ଥଣ୍ଡା ହେଲା ପରେ ବାହାରିବ। ସେ 4 ଘଣ୍ଟା ଲାଗିବ ଗୋଟେ ପାପୁଡ଼ି ବାହାରିବ। ତାପରେ ପାପୁଡ଼ିଟା ଶୁଖିବ, ସେଇଟା 15-20 ମିନିଟ୍ ଲାଗିବ ଶୁଖିବାକୁ। ତାପରେ ପୁରା ଶୁଖିଲା ସରଟା ଯେଉଁ ହେବ, ପୁରା ଚକୁଳି ପରିକା ଗୋଟେ ପତ୍ରରେ ପଡ଼ିବ, ସେଇଟା ହେଉଛି ପାପୁଡ଼ି।
ଆଚ୍ଛା, ଏଇ ଯେଉଁ କେବଳ କ୍ଷୀର ସରରେ ପ୍ରସ୍ତୁତ ହୁଏ ନା ଆଉ କ'ଣ ଲାଗେ?
ନା, ଏଇଟା କେବଳ କ୍ଷୀର ସର ପ୍ରସ୍ତୁତ। ମାନେ ଖାଣ୍ଟି ମଇଁଷି କ୍ଷୀରରୁ ଯେଉଁ ସରଟା ବାହାରିବ, ମୋଟା ସରଟା, ସେଇଟା ହିଁ ହେଉଛି ପାପୁଡ଼ି। ମାନେ ତାର 4-5 ଘଣ୍ଟା ପ୍ରୋସେସ୍ ଲାଗିବ ସେଇଟା କରିବାକୁ। ଆଉ ମାନେ ବେଶୀ କିଛି କାର୍ଯ୍ୟ ନାହିଁ, ଖାଲି ଦୌଡ଼ ଦିଆହେବ, କ୍ଷୀର ବାଡ଼ିଆ ହେବ, ଦୌଡ଼ ଦିଆହେବ, ଥଣ୍ଡା ହେଲେ ତା ଦେହରୁ ପାପୁଡ଼ି ବାହାରିବ।
ଧନ୍ୟବାଦ। କ'ଣ ପରିଚୟ?
ଭୀମସେନ ସାହୁ।
ଆଚ୍ଛା, ଏଇ ଯେଉଁ କ୍ଷୀର ପାମ୍ପୁଡ଼ି କଥା କହିବା, ଇଏ କେବଳ କ୍ଷୀର ସରରୁ ପ୍ରସ୍ତୁତ ହେଇଥାଏ ନା ଏଥିରେ ଆଉ କ'ଣ ଲାଗିଥାଏ?
ନା, ଆଉ କିଛି ନାହିଁ। ଏଇଟା କ୍ଷୀରରୁ ପ୍ରସ୍ତୁତ ହୁଏ। ଏହାର କ୍ଷୀରରୁ ଯେଉଁ ପ୍ରଥମ ସରଟା ବାହାରି ପଡ଼େ, ସେଇଟା ବାହାରେ ସେଇଟା ପାପୁଡ଼ି ହୁଏ। ତା ଭିତରେ ବି ଗୋଟେ ସେଇ ସର ପାପୁଡ଼ିର ଆଉ ଗୋଟେ ଅଛି ଗୁରୁନ୍ଦା, ତାକୁ କହନ୍ତି ଗୁରୁନ୍ଦା, ବୁଝିଲେ ତ? ସେଇଟା ଏଇଟା ପତ୍ରରେ ବାହାରିକିରି ଦିଆହେଉଛି, ସେଇଟା ପାପୁଡ଼ି ହେଉଛି। ସେଇଟା ଓଳିରେ ଚଉତାଇକିରି ଦିଆ ମନ ଦିଆହେଇକି, ସେଇଟା ତା ନାଁ ହେଉଛି ଗୁରୁନ୍ଦା। ଏବଂ ପୁରୀରେ ବୋଲନ୍ତି ଗୁରୁନ୍ଦା, ନହେଲେ ତାର ଅପୋଜିଟ୍ ନାଁ ହେଉଛି ଉପୁରି। ଏଇ ସର ଧରି କିନ୍ତୁ ଏଇଟା ମଇଁଷି କ୍ଷୀରରେ ଭଲ ହୁଏ, ଗାଈ କ୍ଷୀରରେ ହୁଏ ନାହିଁ ଟୋଟାଲ। ପାପୁଡ଼ିଟା ବାହାରି ପାରିବନି, ଉପୁରିଟା ବାହାରି ପାରିବ ଏଥିରେ, କିନ୍ତୁ ପାପୁଡ଼ିଟା ମଇଁଷି କ୍ଷୀରରେ ବାହାରିବ।
ଯେମିତି ଆମେ ଶୁଣିଥିଲୁ କି ଖଜା ଗୋଟେ ହେଉଛି ପୁରୀର ଗୋଟେ ପ୍ରସିଦ୍ଧ, ସେଇଭଳି ଭାବରେ ସେତେବେଳେ ଟାଇମ୍ରେ ଏଇ କ୍ଷୀର ପାମ୍ପୁଡ଼ି ନାଁ ଶୁଣାଯାଉନଥିଲା, କିନ୍ତୁ ଏବେ କିଛି ବର୍ଷ ହେବ କ୍ଷୀର ପାମ୍ପୁଡ଼ି ବେଶ ପ୍ରସିଦ୍ଧ ଲାଭ କରୁଛି।
ପୁରୀରେ ଏଇଟା ଖଜା ଯେମିତି ଏଇଟା ସେମିତିଆ, କିନ୍ତୁ ଏଇଟା ସେତେ ଚାହିଦା ନଥିଲା ବାହାର ଲୋକଙ୍କର। ହେଲେ ପୁରୀ ଲୋକ ଖାଇବା ଥିଲା, ବାହାର ଲୋକ ଜାଣିନଥିଲେ ଖାଇବାଟା। ଏଇଟା ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବା ପରେ ଲୋକ ଜାଣିଲେ ପ୍ରସ୍ତୁତ ଜିନିଷଟା କ'ଣ, ଜାଣିବା ପରେ ଏଇଟା ପାପୁଡ଼ିର ଡିମାଣ୍ଡଟା ରହୁଛି ହେଲେ ଆଉ କ'ଣ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।